Hello dear viewers, welcome to Study with Prabhakar channel. ତ ଆଜିର ଭିଡ଼ିଓରେ ଆମେ OSSSCର କମ୍ପ୍ୟୁଟର ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ MCQକୁ କଭର୍ ଅପ୍ କରିବା। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ଫ୍ୟୁଚର୍ ଅପଡେଟ୍ସ। ଏହି ଚ୍ୟାନେଲରେ ଆପଣମାନେ ସମସ୍ତ ପ୍ରକାରର ଜବ୍ ନୋଟିଫିକେସନ୍ ଏବଂ ଆପ୍ଲାଏ ଡେଟ୍ ଏବଂ ଆପ୍ଲିକେସନ୍ ଆପ୍ଲାଏ କେମିତି କରିବେ, ଫର୍ମ ଫିଲ୍ଅପ୍ କେମିତି କରିବେ, ସବୁ ତାର ଟ୍ୟୁଟୋରିଆଲ୍ ଭିଡ଼ିଓସ୍ ମୁଁ ଅପଲୋଡ଼ କରିଥାଏ ଏବଂ କିଛିଟା କ୍ଲାସେସ୍ ବି କରିଥାଏ। ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି, which among the following key is used for checking grammar and spelling? Grammar ଏବଂ ସ୍ପେଲିଂକୁ ଚେକ୍ କରିବା ପାଇଁ ସର୍ଟକଟ୍ କି କେଉଁଟାକୁ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫଙ୍କସନ୍ 7 ବଟନ୍କୁ ଆମେ ୟୁଜ୍ କରିଥାଉ, F7କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, while working on Microsoft Word, which among the following is the command for undo? Undo button ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରିଥାଉ, ଯେଉଁଟାକି ସର୍ଟକଟ୍ କି ରହିଥାଏ କିବୋର୍ଡ଼ରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି କଣ୍ଟ୍ରୋଲ ଜେଡ଼୍କୁ ଆମେ ୟୁଜ୍ କରିଥାଉ ଅନଡୁ ବଟନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which key combination is used for manual page break? Manual page break ପାଇଁ କେଉଁ କି ଏଣ୍ଟର କରିବାକୁ ପଡ଼ିଥାଏ, ଯେଉଁଟାକି ହେଲା ସିଫ୍ଟ ପ୍ଲସ୍ ଏଣ୍ଟର ରହିଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ସିଫ୍ଟ ପ୍ଲସ୍ ଏଣ୍ଟରକୁ ଆମେ ମାନୁଆଲ୍ ପେଜ୍ ବ୍ରେକ୍ ପାଇଁ ୟୁଜ୍ କରିଥାଉ। Next question number 4, which of the following file extension is used in MS Word 2003? ତ ପିଲାମାନେ, ଏଇଠି ଟିକେ ମନେ ରଖିବ, 2003 ମସିହା ବେଳକୁ ଆମର DOCX ନଥିଲା, ମତଲବ ବି ହିଁ ଥିଲା। ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। 2003 ମସିହା ବେଳକୁ MS ୱାର୍ଡ଼ରେ .doc file extension use ହେଉଥିଲା। ପରବର୍ତ୍ତୀ ସମୟରେ 2007 ମସିହାରେ DOCX ଆସିଲା। Option 5, what is the text styling feature for MS Word known as? Text stylish ଫିଚରକୁ MS ୱାର୍ଡ଼ରେ ଆମେ କ'ଣ କହିଥାଉ? ଏହାର ସଠିକ୍ ଆନ୍ସର୍ ହେଇଯିବ option A, word art. Word ଆର୍ଟକୁ ଆମେ MS ୱାର୍ଡ଼ର ଷ୍ଟାଇଲିଂ ଫିଚର କହିଥାଉ, ଟେକ୍ସଟ ଷ୍ଟାଇଲିଶ ଫିଚର କହିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, which menu option in MS Excel has the option to sort the data? କେଉଁ ମେନୁ ଅପସନ୍କୁ ଆମେ ୟୁଜ୍ କରିଥାଉ ଡାଟା ସର୍ଟିଂରେ? ଏହାର ସଠିକ୍ ଆନ୍ସର୍ ହେଇଯିବ option B, data. Question number 7, how can a cell be activated in MS Excel? ଗୋଟିଏ ସେଲ୍କୁ ଆମେ ଏକ୍ସେଲରେ କେମିତି ଆକ୍ଟିଭେଟ୍ କରିବା, ମତଲବ ସିଲେକ୍ଟ କେମିତି କରିବା? Option A, by pressing tab key, option B, by pressing arrow keys, option C, by clicking the cell, option D, all the above. ତ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ option D, all the above, କାହିଁକିନା ଏଇ ତିନିଟି ଅପସନ୍ ଦ୍ୱାରା ଆମେ ଗୋଟିଏ ସେଲ୍କୁ ସିଲେକ୍ଟ କରିପାରିବା। ପରବର୍ତ୍ତୀ question, which is the correct formula for sum function in MS Excel? କୌଣସି ବି ସମ୍ ଫଙ୍କସନ୍କୁ ୟୁଜ୍ କରିବାକୁ ହେଲେ ଆମେ କେଉଁ ଫର୍ମୁଲା ୟୁଜ୍ କରିବା? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇକ୍ୱାଲ୍ ସମ୍ ବ୍ରାକେଟ୍ରେ A1 A5। Question number 9, what is the use of VLOOKUP function in MS Excel? MS ଏକ୍ସେଲରେ ଭି ଲୁକଅପ୍ ଫଙ୍କସନ୍ର କାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ option C, to find things in a table. କିଛି ବି ଜିନିଷକୁ ଆମେ ଖୋଜିବାକୁ ହେଲେ ଗୋଟେ ଟେବଲ୍ ଭିତରେ ତାକୁ ଭି ଲୁକଅପ୍ ଫଙ୍କସନ୍ରେ ୟୁଜ୍ କରାଯାଏ। Question number 10, which button in MS Excel is clicking to calculate the sum of a series of numbers? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅଟୋ ସମ୍। ପରବର୍ତ୍ତୀ question, what is the maximum zoom percentage available in MS PowerPoint? MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ କେତେ ଆମେ କରିପାରିବା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 400% ପର୍ଯ୍ୟନ୍ତ ଆମେ ଏହାକୁ ଜୁମ୍ କରିପାରିବା। Question number 12, what are transition in MS PowerPoint? MS power ପଏଣ୍ଟରେ ଟ୍ରାନଜିସନ୍ କହିଲେ କ'ଣ ବୁଝ? ଏହାର ସଠିକ୍ ଆନ୍ସର୍ ହେଇଯିବ option C, special effects added to the slides. ଦେଖିଥିବେ ଆପଣ, ସ୍ଲାଇଡ୍ ତିଆରି କଲାବେଳେ ଦୁଇଟି ସ୍ଲାଇଡ୍ ମଧ୍ୟରେ ଯେକୌଣସି ଗୋଟେ ଟ୍ରାନଜିସନ୍ ଥାଏ, ସେଇଟାରେ ଆମର ସ୍ପେଶାଲ ଇଫେକ୍ଟ ଆଡ଼୍ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, what is the default file extension of MS PowerPoint 2003? MS power pointer file extension name କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି .ppt। Question number 14, under which menu in MS PowerPoint option to add images in a slide is available? MS PowerPoint ରେ add images, slide ରେ add କରିବା ପାଇଁ images କୁ କେଉଁ ଅପସନ୍ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଇନସର୍ଟରେ। ଇନସର୍ଟ ଅପସନ୍ ଦ୍ୱାରା ଆମେ MS PowerPoint ର ସ୍ଲାଇଡ୍ରେ ଇମେଜକୁ ଆଡ଼୍ କରିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which of this data types in MS Access allows alphabet, numbers and special characters? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଟ ଟେକ୍ସଟରେ ଥାଏ। Question number 16, under which menu there is an option to export data in MS Access? MS Access ରେ which menu ଆମେ ୟୁଜ୍ କରିଥାଉ, ଏକ୍ସପୋର୍ଟ କରିଥାଉ ଡାଟାକୁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଏକ୍ସଟର୍ନାଲ ଡାଟା। ପରବର୍ତ୍ତୀ question, which of the following are types of MS Access database and object? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, all the above. ଏଇସବୁ ହେଲା MS ଆକ୍ସେସ୍ର database and object.
Question number 18, which of the following is the correct format for an email? ଏହା ମଧ୍ୟରୁ କେଉଁଟା ଇମେଲର ସଠିକ୍ ଫର୍ମାଟ୍ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି abc@def.com। ଯେକୌଣସି ଇମେଲର ଫାଷ୍ଟ ଇମେଲର ନେମ୍ ଥାଏ ଏବଂ ଆଟ୍ the rate ଦେଇକି ତାର ସର୍ଭର ନେମ୍ ରହିଥାଏ, ଯେମିତିକି ଆଟ୍ the rate ପରେ gmail.com, at the rate ପରେ yahoo.com। ତ ଏହିପରି ଭାବେ ଏହାର ଆନ୍ସର୍ ହେଇଯିବ option B. Next question, which protocol is used for fetching email from a mail box? Mail ବକ୍ସରୁ ଫେଚ୍ କରିବାକୁ ହେଲେ ଇମେଲକୁ ଆମେ କେଉଁ ପ୍ରୋଟୋକଲ୍ ୟୁଜ୍ କରିଥାଉ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି POP3। ଏହି ପ୍ରୋଟୋକଲ୍କି ୟୁଜ୍ କରାଯାଏ ଇମେଲକୁ ଫେଚ୍ କରିବା ପାଇଁ ମେଲ୍ ବକ୍ସରୁ। କ୍ୱେଶ୍ଚିନ୍ ନମ୍ବର 20 ରହିଛି, who invented the first email program? First email program କିଏ ଇନଭେଣ୍ଟେଡ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ରାୟ ଟମଲିନସନ୍। Question number 21, what does BCC mean? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଅଟେ, ମନେ ରଖିଥିବେ। What does BCC mean? ବିସିସିର full form କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ଲାଇଣ୍ଡ କାର୍ବନ କପି, ଯେଉଁଟାକି ଅପସନ୍ ବିରେ ଅଛି। ବ୍ଲାଇଣ୍ଡ କାର୍ବନ କପିକୁ ବିସିସି କୁହାଯାଏ। Question number 22, which of these not an email service provider? ଏହା ମଧ୍ୟରୁ କୌଣସି ଏକ ଇମେଲ୍ ସର୍ଭିସ୍ ପ୍ରୋଭାଇଡର ନୁହେଁ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ରହିଯିବ, ହ୍ୱାଟ୍ସଆପ୍ ଏକ ଇମେଲ୍ ସର୍ଭିସ୍ ପ୍ରୋଭାଇଡର ନୁହେଁ। ଯେପରିକି ୟାହୁ, ରେଡିଫ୍, ହଟମେଲ୍ ଏହା ଏକ ଇମେଲ୍ ସର୍ଭିସ୍ ପ୍ରୋଭାଇଡର ଅଟନ୍ତି, କିନ୍ତୁ ହ୍ୱାଟ୍ସଆପ୍ ଏକ ମେସେଜିଂ ସର୍ଭିସ୍ ପ୍ରୋଭାଇଡର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, which among the following is not a security ବା ପ୍ରାଇଭେସି ରିସ୍କ? ଏହା ମଧ୍ୟରୁ କୌଣସି ଏକ ପ୍ରାଇଭେସି ରିସ୍କ ନୁହେଁ। ତ ଏହାର ସଠିକ୍ ଆନ୍ସର୍ ରହିଯିବ ଅପସନ୍ ଏ, ସ୍ପାମ୍। ସ୍ପାମ୍ ଏକ ସ୍ପାମ୍ ମେସେଜ୍ ରହିଥାଏ, ଯେମିତିକି ଜିମେଲ୍ ଏବଂ ଆପଣମାନଙ୍କୁ କିଛି ଭୁଲ ଫେକ୍ ମେସେଜ୍ ରହିଥାଏ। କିନ୍ତୁ ଭାଇରସ୍, ହ୍ୟାକିଂ, ଫିସିଂ ଏହା ଏକ ପ୍ରାଇଭେସି ରିସ୍କ ଅଟେ, ଯେଉଁଟାକି ଆପଣଙ୍କର ପ୍ରାଇଭେସିକୁ ରିସ୍କ ପହଞ୍ଚାଇଥାଏ। Question number 24, the term push and pull services in context with the banking are used in which among the following generally? Push and pull services କେଉଁଥିରେ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ସି, ଯେଉଁଟାକି ମୋବାଇଲ ବ୍ୟାଙ୍କିଂ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, how many banks are promoting the National Payments Corporation of India? ଏନ୍ପିସିକୁ କେତୋଟି ବ୍ୟାଙ୍କ ପ୍ରମୋଟ୍ କରୁଛନ୍ତି? ତ ଏହାର ସଠିକ୍ ଆନ୍ସର୍ ରହିଯିବ ଅପସନ୍ ସି, 10ଟି ବ୍ୟାଙ୍କ ଏନ୍ପିସିକୁ ପ୍ରମୋଟ୍ କରୁଛନ୍ତି। Question number 26, which organization develop BHIM application? Bhim ଆପ୍ଲିକେସନକୁ କେଉଁ ଅର୍ଗାନାଇଜେସନ୍ ଡେଭଲପ୍ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ option C, NPCI। Bhim application ହେଉଛି Bharat Interface for Money application. ଯେକୌଣସି ଆମେ ୟୁପିଆଇ ବ୍ୟବହାର କରୁଛନ୍ତି, ଏହା ମାଧ୍ୟମରେ ହୋଇଥାଏ, ଏହି ଇଣ୍ଟରଫେସ୍ ମାଧ୍ୟମରେ ହୋଇଥାଏ। Question number 27, what is the name of the new blockchain based payment platform of the National Payment Corporation of India? National Payment କର୍ପୋରେସନର ବ୍ଲକଚେନ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ବଜ୍ର। ଯିବା ପରବର୍ତ୍ତୀ question, which of the following is not a cloud computing service provider? ଏହା ମଧ୍ୟରୁ କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ୍ ପ୍ରୋଭାଇଡର କେଉଁଟା ନୁହେଁ? Amazon Web Service, Microsoft Azure, IBM ଏବଂ ଇଣ୍ଟେଲ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏହା ଏକ ଇଣ୍ଟେଲ୍। ଇଣ୍ଟେଲ୍ ଏକ ପ୍ରୋସେସର କମ୍ପାନୀ, ଯାହାକି ପ୍ରୋସେସର ବନେଇଥାଏ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ପାଇଁ। Question number 29, which of the following is not a feature of cloud computing services? ଏହା ମଧ୍ୟରୁ କୌଣସି ଏକ କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ୍ ପ୍ରୋଭାଇଡରର ଫିଚର ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ option B, one time fixed payment ଏକ ଅପସନ୍ ନୁହେଁ, ଫିଚର ନୁହେଁ କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସର। ଯିବା ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନକୁ। The phrase cloud computing was the first time used in context with a project of which two organization? Cloud computing କେଉଁଠି ବ୍ୟବହାର କରାଯାଇଥିଲା, କିଏ ବ୍ୟବହାର କରିଥିଲା ପ୍ରଥମ ଥର ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ରହିଛି IBM and Google. So viewers, ଆଜିର ଏହି ଭିଡ଼ିଓରେ 30ଟି କମ୍ପ୍ୟୁଟର ବେସ୍ଡ MCQ କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିଦେଇଛନ୍ତି, ଯେଉଁଟାକି ଆମର OSSSC ଏବଂ OSSSC ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ ଏହି ଟାଇପ୍ର। ତ ଏହି PDFଟି ଆପଣମାନେ ପାଇପାରିବେ, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇକି ଏ PDFଟିକୁ ଡାଉନଲୋଡ଼ କରିପାରିବେ। ଏବଂ ପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଫ୍ୟୁଚରରେ ବହୁତ ସାରା ଅପଡ଼େଟ୍ କ୍ଲାସେସ୍ ବି ରହିଛି, ଜବ୍ ନୋଟିଫିକେସନ୍ ବି ରହିଛି। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।